ଚଣା ଶାଗ। ଚଣାକୁ ପ୍ରଥମେ ବିଲରେ ବୁଣାଯାଏ। ବୁଣିଲା ପରେ ଏମିତି ସବୁ ତା ଅଗିଲ ଭାଗକୁ ବା ଅଗ୍ରଭାଗକୁ ସବୁ ଖୁଣ୍ଟି ଖୁଣ୍ଟି ନିଆଯାଏ। ଏଥିରେ ଯେଉଁ ଫଳ ବି ହୁଏ, ଫୁଲ ହୁଏ, ଫଳ ସବୁ କାଟିକି ଖାଆନ୍ତି। ମୋର ଫଳ ହେଲା ବେଳେ ଦେଖେଇବି ଭିଡ଼ିଓ। ଏଇ ଫୁଲ ଗୁରା ଡାଙ୍ଗ ସବୁ କାଟନ୍ତି ଆଉ ଖାଆନ୍ତି। ଏଠି ପାଖରୁ ଦେଖନ୍ତୁ, ପୁରା ଭିଜୁଆଲ୍ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏସବୁ ଗୋଟେ ଶାଗ, ଯାହାକି ସ୍ୱାସ୍ଥ୍ୟ ପାଇଁ ଅତି ଉପକାରୀ। ଏଥିରେ ଆପଣ ମିଶେଇକି କିଛି ଶାଗ ଖାଇପାରିବେ, ଭାଜିକି ବି ଖରଡ଼ିକି ଖାଇପାରିବେ ଆକୁ ମୁଗ ଯାଇ ପକେଇକି। କେଡ଼େ ବଡ଼ ବିଲ ଦେଖନ୍ତୁ, ଏମିତି କେତେ ବିଲ ହେଇଛି ଚାଷ ଚଣା। ଇଏ ତା ପାଖ ଗୋଟେ ବିଲ, ଇଏ ଗୋଟେ ବିଲ। ଚଣା ଶାଗ କଟା ହେବ,